ଶାଢ଼ୀ ପିନ୍ଧି ମ୍ୟାରାଥନ୍ ଦୌଡ଼ି ଚର୍ଚ୍ଚାକୁ ଆସିଥିଲେ ମଧୁସ୍ମିତା। ସମ୍ବଲପୁରୀ ଶାଢ଼ୀ ପିନ୍ଧି ମଧୁସ୍ମିତା ଦୌଡ଼ିଥିଲେ ମ୍ୟାରାଥନ୍। 42.5 କିଲୋମିଟର ମ୍ୟାରାଥନ୍ ଦୌଡ଼ିଥିଲେ ମାଞ୍ଚେଷ୍ଟରରେ ଏବଂ ଲଣ୍ଡନରେ। ଏହି ଓଡ଼ିଆ ମହିଳା ଜଣକ ଚର୍ଚ୍ଚାକୁ ଆସିଥିଲେ ତାଙ୍କର ଏହି ଅଭିନବ ରୂପ ପାଇଁ। ତା ସହିତ ସମ୍ବଲପୁରୀ ଶାଢ଼ୀରେ ଓଡ଼ିଶାର ଏବଂ ଓଡ଼ିଆ ଭାବେ ନିଜକୁ ଚିହ୍ନା ଦେଇ ସେ ଛାଇ ଯାଇଥିଲେ ଗଣମାଧ୍ୟମରେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧୁସ୍ମିତା ଜେନାଙ୍କୁ ଦେଇଛନ୍ତି ଅନେକ କିଛି ସାଧୁବାଦ ଆଉ ତା ସହିତ ଶୁଭେଚ୍ଛା।
Namaskar, Srimati Jena.
Namaskar. Thank you very much for having me here. It's a real honor, a privilege.
Many congratulations on your marathon and having publicized by wearing an Odia sari. Very well done.
Thank you so much. Thank you. It means a lot coming from you. And I just wanted to say congratulations for every time I go to Orissa, the development, the infrastructure, everything has just, it's amazing. So thank you for everything you do.
That's very kind. And we'll keep working for Orissa. And again, many congratulations for what you've done with the Odisha sari.
Thank you. Thank you so much.
Thank you. Namaskar.
Namaskar.
41 ବର୍ଷ ବୟସ୍କା ମଧୁସ୍ମିତା ଜେନା ସମ୍ପୂର୍ଣ୍ଣ କରିଥିଲେ 4 ଘଣ୍ଟା 50 ମିନିଟ୍ରେ ମ୍ୟାରାଥନ୍, ଯିଏକି ଜଣେ ହାଇସ୍କୁଲ ଶିକ୍ଷକ ଅଛନ୍ତି ମାଞ୍ଚେଷ୍ଟରରେ ଏବଂ ତା ସହିତ ନର୍ଥ ୱେଷ୍ଟ ଇଂଲଣ୍ଡ ଓଡ଼ିଆ କମ୍ୟୁନିଟିର ଜଣେ ମେମ୍ବର ମଧ୍ୟ ଅଛନ୍ତି। ତେବେ ଏଭଳି କିଛି ଭିନ୍ନ ଢଙ୍ଗରେ ଏହା ପୂର୍ବରୁ କେହି ବି ଦୌଡ଼ି ନଥିଲେ। ପ୍ରଥମ କରି ମହିଳା ଜଣକ ଏଭଳି କରି ସତରେ ଚମକେଇ ଦେଇଛନ୍ତି। ପ୍ରତିଟି ଓଡ଼ିଆ ପାଇଁ ଏବେ ଗର୍ବର ବିଷୟ ପାଲଟିଛନ୍ତି ମଧୁସ୍ମିତା ଏବଂ ତା ସହିତ ଶାଢ଼ୀ ପିନ୍ଧି ଜଣେ ମହିଳା ଯେ ଏତେ ବାଟ ଦୌଡ଼ିପାରେ, ତାହା ସତରେ ଅବିଶ୍ୱସନୀୟ। ଅନ୍ୟ ପୋଷାକରେ ମହିଳା ଯାହା କରିପାରିବେ, ଏମିତି ନାହିଁ ଯେ ଶାଢ଼ୀ ପିନ୍ଧି କରିପାରିବେ ନାହିଁ। ମଧୁସ୍ମିତା କୁହନ୍ତି ଯେ ଅନେକ ଚିନ୍ତା କରନ୍ତି ଯେ ଶାଢ଼ୀ ପିନ୍ଧି କେହି ମହିଳା ଦୌଡ଼ି ପାରିବେ ନାହିଁ। ତାଙ୍କୁ ଭୁଲ ପ୍ରମାଣିତ କରିବାକୁ ଯାଇ ସେ ଏହା କରି ଦେଖାଇଛନ୍ତି। ତେବେ ମଧୁମିତା କୁସୁପୁର ଗାଁର ଅଟନ୍ତି, ଯାହାକି କେନ୍ଦ୍ରାପଡ଼ାରୁ 30 କିଲୋମିଟର ଅଟେ। ତେବେ ମଧୁସ୍ମିତାଙ୍କୁ Sports Excellence at Odisha Society United Kingdom ଗତବର୍ଷ ଦିଆଯାଇଥିଲା। ଆଉ ଏହାପରେ ସମ୍ପୂର୍ଣ୍ଣ ଓଡ଼ିଆ କମ୍ୟୁନିଟି ପାଇଁ ସେ ଏବେ ପାଲଟିଛନ୍ତି ଗର୍ବର ବିଷୟ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।